ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନାଇଡୁ ସ୍ୱାଗତ। ତେବେ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ଦେଖିଲେ, ଗତ 4 ଦିନ ଧରି ଷ୍ଟ୍ରାଇକ୍, ଓଡ଼ିଶା ଏମିତି ଷ୍ଟ୍ରାଇକ୍ କେବେ ଦେଖିନଥିଲା। ବିଗତ ଇତିହାସ ଆପଣ ଦେଖନ୍ତୁ, ମାନେ ଆପଣଙ୍କର ଯେତେ ସବୁ ଷ୍ଟ୍ରାଇକ୍ ହେଇସାରିଛି, ମିଳିତ ମଞ୍ଚ ଭାବରେ ଷ୍ଟ୍ରାଇକ୍ ହେବା ଏବଂ ହାଇସ୍କୁଲ, ପ୍ରାଥମିକ ସ୍କୁଲ ପୂର୍ବରୁ ହାଇସ୍କୁଲ ଟିଚର ମାନେ ଷ୍ଟ୍ରାଇକ୍ କରିବା, ଦେନ୍ ପ୍ରାଥମିକ ଟିଚର ମାନେ ଷ୍ଟ୍ରାଇକ୍ କରିବା। ଏଗେନ୍ 7 ତାରିଖ ଦିନ ବି ଷ୍ଟ୍ରାଇକ୍ ଅଛି। ଆପଣ ଯେଉଁମାନେ କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି ହାଇସ୍କୁଲରେ, ବର୍ତ୍ତମାନ ସୁଦ୍ଧା ଦରମା ହେଇପାରିନି ସେମାନଙ୍କର। ଅନ୍ୟ ଡିପାର୍ଟମେଣ୍ଟରେ ହେଇଗଲାଣି, ମୁଁ ଆପଣଙ୍କୁ ସ୍ଲିପ୍ ଦେଖାଉଛି, ଆପଣ ଦେଖୁଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗରେ ହେଇପାରିନି। ଏବଂ ମାନେ ସେମାନଙ୍କର ତ ହେଇପାରିନି, ବିଶେଷ କରି ପ୍ରାଥମିକ ଶିକ୍ଷକମାନଙ୍କର ଏବଂ ମାଧ୍ୟମିକ ଯେଉଁମାନେ ବି ଅଛନ୍ତି 13 ମସିହା ପୂର୍ବରୁ, ସେମାନଙ୍କର ବି କନସିଡର କରାଯାଇପାରିନି। କାହିଁକିନା ନମ୍ବର ଗୋଟେ ଛୋଟ ମୋଟ ଆମାଉଣ୍ଟ ନୁହେଁ। ପ୍ରାଥମିକ 1,32,000 ଆଣ୍ଡ ମାଧ୍ୟମିକ ପାଖାପାଖି 20,000, 1.5 ଲକ୍ଷ ଶିକ୍ଷକ। 1.5 ଲକ୍ଷ ଶିକ୍ଷକଙ୍କର ଇନକ୍ରିମେଣ୍ଟ, ଛଅଟା ଇନକ୍ରିମେଣ୍ଟ ଦେବା ଏବଂ ନ୍ୟାଯ୍ୟ ଦାବି ସେମାନଙ୍କର। କାହିଁକିନା ଗୋଟେ କମନ ରୁମ୍ରେ ସପୋଜ ଆପଣ ବସୁଛନ୍ତି, ଜଣେ 2005 ମସିହାରେ ଏମ୍ପ୍ଲଏଡ୍ ଶିକ୍ଷକ, 2015 ମସିହାରେ ଏମ୍ପ୍ଲଏଡ୍ ଶିକ୍ଷକ। ଯଦି 15 ମସିହାରେ ଏମ୍ପ୍ଲଏଡ୍ ଶିକ୍ଷକଙ୍କର ଦରମା ଅଧିକ ହେଇଯିବ, 5 ମସିହାରେ ଏମ୍ପ୍ଲଏଡ୍ ଶିକ୍ଷକଙ୍କ ଦରମା କମ୍ ହେଇଯିବ, ସିନିୟରିଟି କମ୍ ହେଇଯିବ, ଥରେ ଭାବିଲେ ଏଇଟା ନିଶ୍ଚିତ ଭାବରେ ଇନଜଷ୍ଟିସ୍। ତେଣୁ ସେଇ ଦାବିରେ, ସେଇ ହକ୍ରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା ଏବଂ ଆଗାମୀ ଦିନରେ ହାଇସ୍କୁଲ ଶିକ୍ଷକମାନଙ୍କର ବି ଷ୍ଟ୍ରାଇକ୍ ହେବ। ପ୍ରାଇମେରୀ ଟିଚର ମାନେ ଲିଖିତ ପ୍ରତିଶ୍ରୁତି ପାଇଲେ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀଙ୍କ ଠାରୁ ଯେ ଆଗାମୀ ଡିସେମ୍ବର 16ରୁ 20 ତାରିଖ ଭିତରେ ଗୋଟେ ମିଟିଂ ଯେଉଁ କରାହେଇଛି, ଗୋଟେ ଟିମ୍, ଚାରିଜଣିଆ ଟିମ୍ କରାହେଇଛି, ସେ ଟିମ୍କୁ ନେଇକି ପ୍ରାଥମିକ ଶିକ୍ଷକ ସଂଘ, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ନେତୃବୃନ୍ଦମାନଙ୍କୁ ନେଇକି ଗୋଟେ ମିଟିଂ କରାଯିବ ଏବଂ ନିର୍ଯାସ ବାହାର କରାଯିବ। କ'ଣ ନିର୍ଯାସ କଥା ଆଲୋଚନା କରିନାହାନ୍ତି, କ'ଣ ନିର୍ଯାସ କଥା କହିନାହାନ୍ତି। ଏବଂ ସମାନ ପରିସ୍ଥିତିରେ ହାଇସ୍କୁଲ ଶିକ୍ଷକମାନେ ପ୍ରତିଶ୍ରୁତି ପାଇଲେ ମୋରାଲି ଯେ ଆପଣଙ୍କର 7 ତାରିଖରୁ 11 ତାରିଖ ଭିତରେ ସମାଧାନ କରାଯିବ, ମାନେ ବାଇ ଇଲେକ୍ସନ ସରିଗଲେ ଯାହା ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ସରକାର କୌଣସି ନିଷ୍ପତ୍ତି ନେବା ପାଇଁ ମାନେ ଇଚ୍ଛୁକ ନୁହନ୍ତି ବା ଆଗ୍ରହୀ ନୁହନ୍ତି ବା ତାଙ୍କ ପାଖରେ ସମୟ ନାହିଁ। ଓକେ, ତ ଯାହା ବି ହଉ, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ମୁଭମେଣ୍ଟ ତିଆରି ହେଇଥିଲା, ଯଦି ସରକାର ଆଗକୁ ଠକି ଦିଅନ୍ତି, ଏଇ ମୁଭମେଣ୍ଟ ଆପଣଙ୍କର ତିଆରି ହେଇପାରିବ ତ? ଏବଂ ଜୁନିୟର ଟିଚର ମାନେ ଯେଉଁମାନେ ଆଶା ବାନ୍ଧି ବସିଛନ୍ତି, ସେମାନଙ୍କର ସରକାର ଶୁଣିବେ ତ? ଯେତେବେଳେ ସରକାର ଆପଣଙ୍କର ସମୟ ମାଗୁଛନ୍ତି ଏବଂ କହୁଛନ୍ତି ବର୍ତ୍ତମାନ ସମସ୍ୟା ଅଛି, ଆଗକୁ ଦେଖିବା କ'ଣ ହବ କ'ଣ ନାହିଁ, ତ ସେତେବେଳେ ଆପଣମାନଙ୍କ କଥା ଶୁଣିବେ ତ? ପ୍ରଶ୍ନ ବହୁତ, ଉତ୍ତର ସରକାରଙ୍କ ପାଖରେ ଦେଇପାରିବେ ଅର୍ଥ, କିଛି ଅସୁବିଧା ନାହିଁ। ଏବଂ ଯେଉଁମାନେ ଶିକ୍ଷକମାନଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ଆଜି ମୁଁ ଦେଖିଛି ବହୁତ ସାରା ଶିକ୍ଷକ ରାଜରାସ୍ତାରେ ଶୋଇଥିଲା ବେଳେ ତାଙ୍କୁ ବହୁତ ମାନେ ଅନ୍ୟ ମାନେ ଯେଉଁମାନେ ଅନ୍ୟ ପ୍ରଫେସନରେ ଅଛନ୍ତି ଆପଣଙ୍କର, ସେମାନେ ବିରୋଧ କରୁଛନ୍ତି। ସେମାନେ ଦରମା, ଶିକ୍ଷକମାନେ ଦରମା କାହିଁକି ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି, ଦରମା ତାଙ୍କର କ'ଣ ହେବ, ଏତେ ଦରମା ପାଉଛନ୍ତି, ଅମୁକ କରୁଛନ୍ତି, ସମକ କରୁଛନ୍ତି, କିଛି କାମ କରୁନାହାନ୍ତି, ବର୍ଷକୁ 200 ଦିନ, ଜଣେ କହିଲେ ବର୍ଷକୁ 250 ଦିନ ଛୁଟି। ମୁଁ କହିବି ଶିକ୍ଷକମାନେ ବର୍ଷକୁ 365 ଦିନ ଛୁଟି ପାଉଛନ୍ତି, ଆଉ କ'ଣ କହିବେ? ଯେଉଁମାନେ ଗୁରୁମାନଙ୍କୁ ନିନ୍ଦା କରିବେ ନା, ସେମାନଙ୍କର ଶିକ୍ଷା ଧିକ୍, ସେମାନଙ୍କର ଚାଇଲ୍ଡହୁଡ୍ ଶିକ୍ଷା, ଯିଏ ବି କେଉଁ ଗୁରୁ ପାଖରେ ଶିକ୍ଷା କରିଥିବେ, ଧିକ୍ ସେମାନଙ୍କ ଶିକ୍ଷା। ଠିକ୍ ଅଛି। ଦେନ୍ କଥା ହେଉଛି ବର୍ତ୍ତମାନ ସମସ୍ୟା ଯେ ଗ୍ରେଡ୍ ପେ ବୃଦ୍ଧି। ଆମେ ଦେଖିବା ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନେ ଓଡ଼ିଶାରେ କେତେ ଗ୍ରେଡ୍ ପେ ପାଉଛନ୍ତି। 2200 ଗ୍ରେଡ୍ ପେ। ମାଧ୍ୟମିକ ଶିକ୍ଷକମାନେ 4200 ଗ୍ରେଡ୍ ପେ। ଆପଣ ବହୁତ ଖୁସି, ମାଧ୍ୟମିକ ଶିକ୍ଷକ ଆମେ 4200 ଗ୍ରେଡ୍ ପେ ପାଉଛୁ, ମାନେ ଆଜ୍ କମ୍ପାରିଜନ୍ ପ୍ରାଥମିକ ଶିକ୍ଷକ। କିନ୍ତୁ ଆପଣ ଜାଣି ରଖିବା ଉଚିତ, ସେଇ 4200 ଗ୍ରେଡ୍ ପେ ହେଉଛି, ଦିଲ୍ଲୀକି ଯାଆନ୍ତୁ, ପଞ୍ଜାବକୁ ଯାଆନ୍ତୁ, ଅନ୍ୟ ଯେକୌଣସି ଷ୍ଟେଟ୍କୁ ଯାଆନ୍ତୁ, 4200 ଗ୍ରେଡ୍ ପେ ହେଉଛି ଗୋଟେ ପ୍ରାଥମିକ ଶିକ୍ଷକର ଗ୍ରେଡ୍ ପେ। ଏବଂ 5400 ଗ୍ରେଡ୍ ପେ ଆପଣଙ୍କର ହକଦାର ଆପଣ, 4800 କିମ୍ବା 5400 ଗ୍ରେଡ୍ ପେ। କିନ୍ତୁ ଆପଣଙ୍କର ଡିମାଣ୍ଡ ହିଁ ନାହିଁ 5400 4800 ଗ୍ରେଡ୍ ପେକୁ, ଆପଣ 4200 ଗ୍ରେଡ୍ ପେରେ ଖୁସି। ଏବଂ ପ୍ରାଥମିକ ଶିକ୍ଷକ କେନ୍ଦ୍ରୀୟ ହାରରେ ଦରମା ନିଶ୍ଚିତ ଭାବେ ଦାବି କରିବା ସ୍ୱାଭାବିକ। ଅନ୍ୟ ରାଜ୍ୟରେ 4200 ଗ୍ରେଡ୍ ପେରେ ଦରମା ସେମାନେ ପାଉଛନ୍ତି, କାହିଁକି ଏଠି ଦିଆଯିବନି? କାହିଁକି 2200 ଗ୍ରେଡ୍ ପେ ଗୋଟେ କ'ଣ? 2200 ଗ୍ରେଡ୍ ପେ ଯେଉଁ ଦଉଛନ୍ତି, ଏଇଟା ଗୋଟେ ମାନେ ତାତ୍ସଲ୍ୟ କଲା ଭଳି ଶିକ୍ଷକ ସମାଜକୁ, ଶିକ୍ଷକ ଗୋଟେ ବୃତ୍ତିକୁ ସରକାର ମାନେ ନିଶ୍ଚିତ ଭାବରେ ଗୋଟେ ହୀନ ଦୃଷ୍ଟିରେ ଦେଖୁଛନ୍ତି ଆମେ କହିବା। ତ ସେଇ ଯେଉଁ ଦାବି, ଏଇ ସବୁ ତିନି ଦଫା ଦାବି ଯେଉଁ ଥିଲା, ସବୁ ଯଥାର୍ଥ ଦାବି ଥିଲା, କିଛି ଭୁଲ ନଥିଲା। କିନ୍ତୁ କଥା ହେଉଛି ସରକାର ଭଣ୍ଡେଇ ଦେଲେନି ତ? ସରକାର ଅନ୍ୟବେଳେ ଲଲିପପ୍ ଦେଇକି ଫେରାଇ ଦିଅନ୍ତି, ଏବେ ଖାଲି ହାତରେ ଫେରାଇ ଦେଲେ। ଏହା କେତେ ଦୂର ଶିକ୍ଷକଟିଏ ଯିଏ 4 ଦିନ ରାଜରାସ୍ତାରେ ବସିଲେ ତାକୁ ବାଧିଛି ଏବଂ ହୁଏତ ନେତୃମଣ୍ଡଳୀ କ'ଣ ବୁଝୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ଏବଂ ସରକାର କେତେ ଦୂର ସମାଧାନ କରିବେ ତ ଠିକ୍ ଅଛି, ସମାଧାନ ଯଦି ନ କରିବେ ତାହା ନିଶ୍ଚିତ ଭାବରେ ବୁମେରାଙ୍ଗ ହେଇପାରିବ ତ? ଆଉ ଥରେ ଏତେ ସଂଖ୍ୟକ ଶିକ୍ଷକ ରାଜରାସ୍ତାରେ ଏକାଠି ହେଇପାରିବେ ତ 20 ତାରିଖ ପରେ? ସରକାର ଯେଉଁ 16ରୁ 20 ଯାଏଁ ଡେଟ୍ ନେଇଛନ୍ତି ଏବଂ ହାଇସ୍କୁଲ ମାନଙ୍କରେ 7ରୁ 11 ଡେଟ୍ ନେଇଛନ୍ତି, ଯଦି ତା ଭିତରେ ପୂରଣ ନ କରୁଛନ୍ତି, ନିଶ୍ଚିତ ଭାବରେ ୟୁନାଇଟେଡ୍ ଫୋରମ୍ ଯେଉଁ ଆପଣ ଯାହା କରିଥିଲେ, ସେ ୟୁନାଇଟେଡ୍ ଫୋରମ୍ରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବର୍ତ୍ତମାନ ବି ମାନେ ଝୁଲୁଛି ଆପଣଙ୍କର, ହବ କି ନାହିଁ। କାହିଁକିନା ଆପଣଙ୍କର ଗୋଟେ ମାନେ ରିସେଣ୍ଟ ମୁଁ 4 ଦିନ ତଳେ ଆପଣ ଯେଉଁମାନେ ଦେଖିଥିବେ, ଆପଣ ଦେଖିପାରିବେ। ଅନ୍ୟ ଚ୍ୟାନେଲର ବାଇଟ୍ ତ ମୁଁ ଦେଖିବାଟା ଭୁଲ ହବ, ସେମାନେ କପିରାଇଟ୍ ଦେବେ। ଆପଣ ଦେଖିପାରିବେ, 4 ଦିନ ତଳେ ଯେତେବେଳେ ବା 2 ଦିନ ତଳେ ଆପଣଙ୍କର ସେମାନଙ୍କର ଗୋଟେ ଆଙ୍କର କହୁଥିଲେ ଯେ ସରକାର ସମଗ୍ର ଶିକ୍ଷା କରିଦେଲେ, ସର୍ବଶିକ୍ଷା ଅଭିଯାନ ଉଠେଇଦେଲେ ଏବଂ ସେଥିରେ ପ୍ରଥମରୁ ଦଶମ ଯାଏଁ ସାମିଲ କରିଦେଲେ, ଯେଉଁଥିରେ କି ଅନୁଦାନ କମିଗଲା ଆମର ଏବଂ ଆମେ ସେଥିପାଇଁ ରେଗୁଲାର କରିପାରୁନୁ। ତେଣୁ ସମଗ୍ର ଶିକ୍ଷା ଅଣ୍ଡରରେ ଆପଣ ବି ଆସୁଛନ୍ତି, କ୍ଲାସ୍ 9, 10 ଶିକ୍ଷକମାନେ, କ୍ଲାସ୍ 11, 12 ଶିକ୍ଷକମାନେ ବି ଆସୁଛନ୍ତି। ଆପଣଙ୍କ ମୁଣ୍ଡରେ ବି ଖଣ୍ଡା ଝୁଲୁଛି। ଓକେ, ତ ଚିନ୍ତା କରନ୍ତୁ ଥରେ, ଯଦି ସରକାର ଆବେଦନ ନ କଲେ ଆପଣ ସମସ୍ତେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, 2013 ମସିହା ପୂର୍ବରୁ ନିଯୁକ୍ତ ହାଇସ୍କୁଲ ଟିଚର ରେଗୁଲାର ଯେଉଁମାନେ ଅଛନ୍ତି 1ରୁ 13, 2001ରୁ 13 ପ୍ରାଇମେରୀ ଟିଚର, ଜୁନିୟର ଟିଚର ବର୍ତ୍ତମାନ ଗୋଟେ ବ୍ୟାଚ୍ ଯେଉଁ 18 ମସିହାରେ ଅଛନ୍ତି, ଏ ସମସ୍ତଙ୍କର ସଂଖ୍ୟା ଆମେ ଯଦି ହିସାବ କରିବା, ତାହା 2 ଲକ୍ଷ କ୍ରସ୍ କରିଯିବ। ଏବଂ ଏଥର 1 ଲକ୍ଷ ଜମା ହେଇଥିଲେ, ଆ ପରବର୍ତ୍ତୀ ମୁହୂର୍ତ୍ତରେ 2 ଲକ୍ଷ ଜମା ହେବେ। 1 ଲକ୍ଷ ରାଜଧାନୀ ଠପ୍ ହେଇଗଲା, ବସ୍ ଚଳାଚଳ ଠପ୍ ହେଇଗଲା, 2 ଲକ୍ଷ ଜମା ହେଲେ ସରକାର ଚିନ୍ତା କରନ୍ତୁ ତ ଦୁଇଟା ଟ୍ୱିନ୍ ସିଟି ଠପ୍ ହେଇଯିବ, ଟ୍ୱିନ୍ ସିଟି ପୁରା ଠପ୍ ହେଇଯିବ। କେହି କୋଉଠି ଯାଇପାରିବେ ନାହିଁ, କେହି କୋଉଠି ଆସିପାରିବେ ନାହିଁ, ଘରୁ ଲୋକ ବାହାରି ପାରିବେ ନାହିଁ, ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ, କିଛି ହେଇପାରିବନି। ଏବଂ ତା ସହିତ ଆପଣ ଆଉ ଗୋଟେ କାମ, ଯଦି 20 ତାରିଖ ପରେ ସରକାର ଠକନ୍ତି, ଯେତେବେଳେ ଛୁଟି ନେଇକି ଆସିବେ, 3 ଦିନିଆ ଛୁଟି ନୁହେଁ, mass leave, mass leave up to ଆପଣଙ୍କୁ ଜଷ୍ଟିସ୍ ମିଳିବା ପର୍ଯ୍ୟନ୍ତ। ଓକେ, ତ ତା ସହିତ ଆସିବା ସମୟରେ ସ୍କୁଲରେ ତାଲାଟିଏ, ନୂଆ ତାଲାଟିଏ ଝୁଲେଇ ଦେଇ ଆସନ୍ତୁ, ପ୍ରତି ରୁମ୍ରେ ତାଲାଟିଏ ଝୁଲେଇ ଦେଇ ଆସନ୍ତୁ। ମାନେ ଏଥର ଯେଉଁ କଥା ଉଠୁଥିଲା ଯେ ପ୍ରାଥମିକ ଶିକ୍ଷକମାନେ ରାସ୍ତାରେ ଥିଲାବେଳେ ଜୁନିୟର ଟିଚର ମାନେ ସ୍କୁଲ ଚଲାଉଛନ୍ତି, ତ ସେଇଟା ତ ଆଉ କେହି କହିବେନି ବର୍ତ୍ତମାନ। ତା ପୂର୍ବରୁ ଯେଉଁ ଲେଭେଲ 3, ଲେଭେଲ 2 ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ସ୍କୁଲ ଯଦି ଚଲେଇବାକୁ ଚାହିଁବେ ବି ଚଲେଇ ପାରିବେ ନାହିଁ, ତାଙ୍କ ସଂଖ୍ୟା ବହୁତ କମ୍। ଏବଂ ତାପରେ ବି ଆପଣ ସ୍କୁଲ ତାଲା ଝୁଲେଇ ଦେଇ ଆସନ୍ତୁ। ନିଶ୍ଚିତ ଭାବରେ ଅସହଯୋଗ, ପୂର୍ଣ୍ଣ ମାତ୍ରାରେ ଅସହଯୋଗ। ଓକେ, ଯେଭଳି ଭାବରେ ଆପଣ ଦେଖିଥିଲେ ଯେ ମାନେ ଆନ୍ଦୋଳନ ମହାତ୍ମା ଗାନ୍ଧୀ ମାର୍ଗରେ ହେଉଥିଲା, ତାହା ମହାତ୍ମା ଗାନ୍ଧୀ ଦ୍ୱାରା ଅନୁପ୍ରାଣିତ। ତେଣୁ ସେଠି ବି ଅସହଯୋଗ ହେଇଥିଲା, ଆ ପରେ ବି ଅସହଯୋଗ ହେବ। ତେଣୁ ସରକାର ଯତ୍ନବାନ ହୁଅନ୍ତୁ। ଏବଂ ଆପଣ ସମସ୍ତେ, କଥା ହେଉଛି ଆପଣ ସମସ୍ତେ କେଉଁ କାଟାଗୋରୀ କଥା କହିଲି, junior teacher, contractual high school teacher ମାନେ ଅଛନ୍ତି ବର୍ତ୍ତମାନ, ହାଇସ୍କୁଲ ଟିଚର NPS association ଯେଉଁମାନେ ଅଛନ୍ତି ଆପଣଙ୍କର 13 ମସିହାରୁ 1 ମସିହା ପର୍ଯ୍ୟନ୍ତ, ପ୍ରାଇମେରୀ ଟିଚର ମିଳିତ ମଞ୍ଚ, ତିନିଟା ସଂଘ ଯେଉଁ ସଦସ୍ୟମାନେ ଅଛନ୍ତି, ଲିଡରମାନଙ୍କ ସହିତ ଆପଣ ଟଚ୍ରେ ରୁହନ୍ତୁ, ଆକ୍ଟିଭ ରୁହନ୍ତୁ, ଶୋଇପଡ଼ନ୍ତୁନି। ଆଜି ଡିସେମ୍ବର ଆପଣଙ୍କର 1 ହେଲା ଏବଂ ଏଇ ଜିନିଷ ଆପଣଙ୍କର ଆଉ 15 ଦିନ କଥା, 20 ତାରିଖ ସୁଦ୍ଧା ଜଣାପଡ଼ିଯିବ, 15 ଦିନ ହେଇଗଲା। 21 ତାରିଖ ଠାରୁ ଆଉ ଡେରି ନାହିଁ, 21 ତାରିଖ ଠାରୁ ସବୁ ଶିକ୍ଷକ, 2 ଲକ୍ଷ ଶିକ୍ଷକ ମିଳିତ ଭାବେ ରାଜରାସ୍ତାରେ ମେଳି କରିବେ, ଅସହଯୋଗ କରିବେ, ସ୍କୁଲ ତାଲା ପକାଇବେ, ନିଶ୍ଚିତ ଭାବରେ ନିଜ ହକ୍ ମିଳିବ। ଏବଂ ଏଇଟା ଯଦି ଆପଣଙ୍କ ଲିଡର ମାନେ ଡିଲେ କରନ୍ତି, ଆପଣଙ୍କୁ ପ୍ରେସର କରିବାକୁ ପଡ଼ିବ। ଲିଡର କିଛି ନୁହେଁ ଆଜ୍ଞା, ସମସ୍ତ ଶିକ୍ଷକଙ୍କୁ ନେଇକି ଲିଡରଙ୍କ ନିଷ୍ପତ୍ତି। ଓକେ, ତେଣୁ ଶିକ୍ଷକମାନଙ୍କ ନିଷ୍ପତ୍ତି ସମସ୍ତଙ୍କର ଯାହା ହେବ, ଲିଡରଙ୍କ ନିଷ୍ପତ୍ତି ସମସ୍ତ ବି ସେୟା ହେବ। ତେଣୁ ସରକାର ଏଥର ଲଲିପପ୍ ବି ଦେଇନାହାନ୍ତି, ଖାଲି ହାତରେ ଫେରାଇଛନ୍ତି। ଆଗାମୀ ଦିନରେ ଯଦି ସରକାର ଠକିବାକୁ ଚେଷ୍ଟା କରନ୍ତି, ଆପଣମାନଙ୍କୁ ନ୍ୟାଯ୍ୟ ଦାବି ନ ଦିଅନ୍ତି, ତାହେଲେ ଘରେ ଲୁହ ଝରେଇଲେ କେହି ଶୁଣିବେନି। ରାସ୍ତାକୁ ଆସନ୍ତୁ, ଦେନ୍ ସରକାରଙ୍କ ସହ ଭେଟାଭେଟି ହେବା। ଠିକ୍ ଅଛି, ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରିବି ଯେ ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି, ଠିକ୍ ଅଛି। ଗୋଟେ ଏତେ ବଡ଼ ଗୋଟେ ମାନେ ତିଆରି ହେଇଥିଲା, ମାହୋଲ ତିଆରି ହେଇଥିଲା, ହୁଏତ ଆମେ ସମସ୍ତେ ଆଶାବାଦୀ ଥିଲୁ ଯେ ପଜିଟିଭ ରେଜଲ୍ଟ ଆସିବ ଏବଂ ସରକାର ନିଶ୍ଚିତ ଭାବରେ ହାର ମାନିବେ, ମୁଣ୍ଡ ନୁଆଇବେ, ଡିକ୍ଲାର କରିବେ। କିନ୍ତୁ ସରକାର ଡିକ୍ଲାର କଲେ ନାହିଁ, ସମୟ ନେଲେ ଏବଂ ସମୟରେ କ'ଣ ବିଚାର ବିମର୍ଶ କରିବେ, କ'ଣ ନିଷ୍ପତ୍ତି ନେବେ। ପାର୍ସିଆଲ ନିଷ୍ପତ୍ତିରେ ଆଦୌ ଆପଣ ଗ୍ରହଣ କରିବା ଉଚିତ ନୁହେଁ। 6ଟା ଇନକ୍ରିମେଣ୍ଟ ବିଲକୁଲ ନ୍ୟାଯ୍ୟ ଦାବି ଏବଂ ତା ସହିତ ସମସ୍ତ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି ରେଗୁଲାର କରିବା ବି ନ୍ୟାଯ୍ୟ ଦାବି। ଏବଂ ତା ସହିତ ଆପଣଙ୍କର ଯେଉଁ 4200 ଗ୍ରେଡ୍ ପେ ଅଛି ଏବଂ ହାଇସ୍କୁଲ NP association ବି ଗ୍ରେଡ୍ ପେ ବୃଦ୍ଧି ଦାବି କରନ୍ତୁ। 4200 ଗ୍ରେଡ୍ ପେ ଆପଣଙ୍କର ପ୍ରାପ୍ୟ ନୁହେଁ, ବହୁତ କମ୍ ଆପଣଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଶିକ୍ଷକ ମାନେ ପ୍ରାଥମିକ ଶିକ୍ଷକର ମିଳିତ ମଞ୍ଚ ଦେଖିଲେ, ଆଗାମୀ ଦିନରେ ମାଧ୍ୟମିକ ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଏ ସମସ୍ତଙ୍କର ମିଳିତ ମଞ୍ଚ ଦେଖିବା ଏବଂ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବେ ଯେ ଏ ଶିକ୍ଷକମାନଙ୍କୁ ଅଣଦେଖା କରିବା, ଶିକ୍ଷକମାନଙ୍କୁ ପାତର ଅନ୍ତର କରିବା, ଅନ୍ୟ କର୍ମଚାରୀଙ୍କଠୁ ତୁଚ୍ଛ ଦେଖିବା, ଏହାର ପରିଣାମ କ'ଣ ହେଇପାରେ। ଗୁରୁ ଚାହିଁଲେ ସମାଜରେ ପରିବର୍ତ୍ତନ ଆଣିବ, କ୍ରାନ୍ତି ଆଣିବ। ଅନ୍ୟ କୌଣସି ବିଭାଗର ଏମ୍ପ୍ଲୟି ଚାହିଁଲେ ଆଣିପାରିବେନି। ତେଣୁ ସେଥିପ୍ରତି ଆପଣମାନେ ବି ଯତ୍ନଶୀଳ, ସରକାର ବି ଯତ୍ନଶୀଳ ହେବା ଉଚିତ। ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ। ଆଶାବାଦୀ ରହିବୁ, ଆଜିକୁ ଠିକ୍ 15 ଦିନ ପରେ ନିଶ୍ଚିତ ଭାବରେ କିଛି ଖୁସି ଖବର ଆସିଥିବ। ଯଦି ଖୁସି ଖବର ନ ଆସୁଛି, ତାହେଲେ ଆପଣମାନେ ସ୍କୁଲରେ ନୁହେଁ, ରାଜରାସ୍ତାରେ ଥିବେ। ସେତିକି ଆପଣଙ୍କ ଭିତରେ ଜୋଶ, କ୍ରାନ୍ତି ନିଶ୍ଚିତ ଭାବରେ ଏବେଠୁ ଭରିକି ରଖନ୍ତୁ। ଓକେ, ଧନ୍ୟବାଦ।